ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା, ବୁଝିଲେ କି, ଯେ ବଶୀକରଣ ତାବିଜ କ'ଣ। ଏ ବଶୀକରଣ ତାବିଜ ପିନ୍ଧିଲେ ଆପଣଙ୍କର କେଉଁ ପ୍ରକାର ଫାଇଦା ହେବ, ଆପଣ କାହା କାହାକୁ ବଶୀକରଣ କରିପାରିବେ, ଏ ତାବିଜ ପିନ୍ଧିଲେ ଆପଣ କ'ଣ ଉପକାର ହେବ, ତ ସେ ବିଷୟରେ ଆପଣ ଆଜି ଜାଣିବେ। ତ ଚାଲନ୍ତୁ, ଭିଡ଼ିଓଟିରେ ଆପଣଙ୍କୁ ଜଣାଇଦେବି ତ ବଶୀକରଣ ତାବିଜ ପିନ୍ଧିଲେ କ'ଣ କ'ଣ ଆପଣଙ୍କର କାମ ହେବ। ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ ଆଉ ଆପଣ ଉପକୃତ ହେବେ। ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ତ ତାବିଜ ପିନ୍ଧିଲେ ଆପଣଙ୍କର କ'ଣ ହେବ। ମୁଁ ଯେଉଁ ଆପଣଙ୍କୁ ବଶୀକରଣ ତାବିଜ ଦେଉଛି, ତ ଆପଣ ନେବାକୁ ହେଲେ ଆପଣଙ୍କୁ ଆପଣଙ୍କର ରାଶି, ଗୋତ୍ର ନ କହିବାକୁ ପଡ଼ିବ। ଆପଣଙ୍କ ରାଶି ଗୋତ୍ର କହିସାରିଲା ପରେ ଆପଣଙ୍କ ନାଁରେ ବଶୀକରଣ ପୂଜା କରାଯିବ। ଯେଉଁ ତାବିଜଟା ଅଛି ଆପଣଙ୍କୁ ଦିଆଯିବ, ସେ ତାବିଜରେ ଆପଣଙ୍କ ନାଁରେ ପୂଜା କରାହେବ। ପୂଜା କଲେ, ଆପଣ ଧାରଣ କଲେ, ଆପଣ ଯେକୌଣସି ବ୍ୟକ୍ତି ହେଉ, ଯଦି ସର୍ବଜନ ବଶୀକରଣ ପାଇଁ ନେବେ ତ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶୀଭୂତ କରିପାରିବେ। ଯଦି ଆପଣ କାହା ସହିତ ଝଗଡ଼ା ଅଛି, ତା ସାମ୍ନାକୁ ଏଇଟାକୁ ପିନ୍ଧିକି ଗଲେ ତ ଆପଣ ତାଙ୍କୁ, ସିଏ ଆପଣଙ୍କୁ ଦେଖିଲେ ଶାନ୍ତ ହେଇକି ରହିବେ, ଆପଣଙ୍କର ସହିତ ଭଲ ମିଶାମିଶି କରିବେ। ଯଦି ଆପଣଙ୍କର ଶାଶୁ ବୋହୂ ଭିତରେ ପଡ଼ୁନି, ଯଦି ଏ ତାବିଜ ଆପଣ ପିନ୍ଧିବେ ତ ଶାଶୁ ବୋହୂ ମଧ୍ୟ ଭିତରେ ଭଲ ପଡ଼ିବ, ଭାଇ ଭଉଣୀ ଭିତରେ ମଧ୍ୟ ଭଲ ପଡ଼ିବ। ଆପଣ ଯାହା ମାନେ ଏମିତି କଲେ, ରାଜଉଆସ କଲେ ମଧ୍ୟ ଆପଣଙ୍କୁ ଭଲ ସମ୍ମାନ ମିଳିବ। ଆପଣଙ୍କୁ ଯିଏ ଦେଖିବ ଭଲ କହିବ, ଭଲ ହିଁ କରିବ। କିନ୍ତୁ ଆପଣ ଆଉ ଗୋଟେ ହେଉଛି କ'ଣ ନା, ଆଉ ଗୋଟେ ହେଉଛି ଜଣିକିଆ ବଶୀକରଣ। ଯଦି ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି, ତ ତାଙ୍କୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ବଶୀକରଣ କରିବାକୁ ହେଲେ ତାଙ୍କ ନାଁ, ତାଙ୍କ ଗୋତ୍ର ଓ ଆପଣଙ୍କ ନାଁ, ଆପଣଙ୍କ ଗୋତ୍ର, ଆପଣଙ୍କୁ ଏସବୁ କହିସାରିଲା ପରେ ତ ଆପଣଙ୍କ ତାଙ୍କ ଦୁଇ ଜଣଙ୍କ ନାଁରେ ପୂଜା ହେବ, ବଶୀକରଣ ତାବିଜ ତିଆରି ହେବ। ତ ଆପଣ ଧାରଣ କଲେ ସେ ଝିଅ ହେଉ ବା ପୁଅ ଆପଣଙ୍କ ପାଖକୁ ଆସିବ। ତ ଏ ବଶୀକରଣ ତାବିଜ ପାଇବାକୁ ହେଲେ ଆପଣ ଆମ ଫେସବୁକ୍ ଚ୍ୟାନେଲ୍ ଫେସବୁକ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଫେସବୁକ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି ଆପଣଙ୍କର ଡିସ୍କ୍ରିପ୍ସନ୍ ଲିଙ୍କରେ। ତ ଆପଣ ସେଇଠୁ ନେଇକି ମେସେଜ୍ କରିବେ। ମେସେଜ୍ କଲେ ଆପଣ ଆପଣଙ୍କର ଆଡ୍ରେସ୍ କହିବେ ଫେସବୁକ୍ରେ ଆଉ ଫୋନ୍ପେରେ ପଇସା ପଠାଇବେ, ତ ଆପଣଙ୍କୁ ତାବିଜ ମିଳିଯିବ।